କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରାସ୍ଥିତ ବିଦେଶୀ ମଦ ଦୋକାନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗ୍ରାହକଙ୍କୁ ପ୍ରତି ବୋତଲରେ ଅଧିକ ଟଙ୍କା ଆଦାୟ କରାଯାଉଥିବା କୁହାଯାଉଛି। ଅନେକ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗଣମାଧ୍ୟମ ପ୍ରଶ୍ନରେ ଦୋକାନୀଙ୍କ ଦମ୍ଭୋକ୍ତି ଚର୍ଚ୍ଚାର ବିଷୟ ହୋଇଛି। ଦୋକାନୀ କହିଥିବା ଅଭିଯୋଗ ହେଉଛି, ଆମେ ସମସ୍ତଙ୍କୁ ଟଙ୍କା ଦେଉଛୁ। ଏହି ବୟାନ ପରେ ଅବକାରୀ ବିଭାଗର ଭୂମିକା ଉପରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକେ ଏହାକୁ ଖୋଲା ଲୁଟ୍ ବୋଲି କହିଛନ୍ତି। ନିୟମିତ ଯାଞ୍ଚ ହେଉଥିଲେ ବେଆଇନ ଆଦାୟ କିପରି ଚାଲିଛି ବୋଲି ପ୍ରଶ୍ନ ହେଉଛି। ଖବର ପ୍ରକାଶ ପରେ ଜିଲ୍ଲା ଅବକାରୀ ଅଧିକାରୀ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକୃତ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହାକୁ ନେଇ ସମସ୍ତଙ୍କର ନଜର ରହିଛି।
ସାର୍, ଅଭିଯୋଗ ହେଉଛି ସାର୍, ମୋ ପାଖରେ ଖବର ନାହିଁ। ଆପଣ କହୁଛନ୍ତି, ଆପଣଙ୍କୁ ଶୁଣିଛି। ଯଦି ହେଉଛି, ଆମେ ଲୋକାଲ୍ ଅଫିସର କହିବା, ସେମାନେ ଯାଇକରି ଇନକ୍ୱାରି କରିଦେବେ ସାର୍। ଯଦି ଏକ୍ସେସ୍ ନେଉଥିବେ, ଆମେ ଲିଗାଲି ଆକ୍ସନ୍ ନେବା। କହିଲେ ଆମେ ଇନକ୍ୱାରି କରିବୁ। ଆପଣ ଯେଉଁଟା ଅଭିଯୋଗ କରୁଛନ୍ତି, ଯଦି ଚଢ଼ା ରେଟ୍ରେ ନେଉଛନ୍ତି, ଆମେ ତାକୁ ଆଇଆର୍ କରିବୁ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅଛି। ଇନକ୍ୱାରି ହେବ, ତାପରେ ଏସ୍ଆଇଆର୍ ହେବ, ତାପରେ ଫାଇନ୍ ହେବ। ଯେଉଁଟା OSPC rate fix କରିଛି, ସେଇଠିରେ ବିକିବେ। ଇନକ୍ୱାରି କଲେ ତାଙ୍କ ଉପରେ ଆକ୍ସନ୍ ନିଆ ହେବ। ସବୁ ଇନକ୍ୱାରି କରିବା ସାର୍, ଆପଣଙ୍କ ନଜରରେ ଅଛି ହେଲେ ଆଣିବେ, ଆମେ ଆକ୍ସନ୍ ନେବୁ।
କଳାହାଣ୍ଡିରୁ ରଥୁରାମ ବାଗ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।